ମୁଁ କରିପାରିବି, ମୁଁ କରିବି ଆଉ ମୁଁ ଏହାକୁ କରିକି ହିଁ ରହିବି, ଏହି ତିନୋଟି ଯାକ କଥାରେ ବହୁତ ଫରକ ଅଛି। ମୁଁ କରିପାରିବି, ଏହା ବହୁତ ଭଲ କଥା, ହେଲେ ଖାଲି କଥାରେ କିଛି ହେବ ନାହିଁ। ଗୋଟିଏ ଷ୍ଟେପ୍ ଆମକୁ ଆଗକୁ ଯିବାକୁ ପଡ଼ିବ। ମୁଁ ଏହାକୁ କରିବି, ହେଲେ କରିବିରେ ପସିବିଲିଟିଜ୍ ଅଛି କି ଯଦି କାମ କଠିନ ହୋଇଥିବ ବା ଆପଣ ସେଥିରେ ଫେଲ୍ ହେବେ, ସମ୍ଭବତଃ ଆପଣ ସେ କାମ କରିବାକୁ ଲେଟ୍ କରିବେ, ନହେଲେ ଆପଣ ସେହି କାମକୁ ଅଧାରୁ ହିଁ ଛାଡ଼ିଦେବେ। କିନ୍ତୁ ଯେବେ ଭିତରୁ ଏଇ ଜିନିଷ ବାହାରେ କି ମୁଁ ଏହାକୁ କରିକି ହିଁ ରହିବି, ତ ଏଇଠି କଣ୍ଡିସନ୍ ଆପ୍ଲାଏ ହୋଇଯାଏ କି ମୁଁ ଏହାକୁ କରିକି ହିଁ ରହିବି, କିଛି ବି ହେଇଯାଉ, ସମୟ ଲାଗିବ, କଷ୍ଟ ହେବ, ଫେଲ୍ ହେବେ, ବହୁତ କିଛି ଶିଖିବାକୁ ପଡ଼ିବ, ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ପରିବାରର ଏଗେନଷ୍ଟରେ ଯିବାକୁ ପଡ଼ିବ, ଲୋକେ ହସିବେ, ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ପଡ଼ିବ, କେଜାଣି କେତେ ଲୁହ ଗଡ଼େଇବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ହେଲେ ଆପଣ ଏହାକୁ କରିଦେବେ। କାହିଁକି ନା କମିଟମେଣ୍ଟ ଯେଉଁ ଥାଏ ସେ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ମୁଁ ଏହାକୁ କରିକି ହିଁ ରହିବି। ଆରେ କଷ୍ଟ ବି ହାର ମାନିନି ଯେବେ ମଣିଷ ଶେଷ ପର୍ଯ୍ୟନ୍ତ ହାର ନ ମାନିଛି। ନିଜର ଗୋଲକୁ ଏମିତି ରଖନ୍ତୁ କି ସେ ଆପଣଙ୍କୁ ଯେମିତି ଶାନ୍ତିରେ ବସିବା ପାଇଁ ଦେବ ନାହିଁ। ଆପଣ ନିଜର କମ୍ଫର୍ଟ ଜୋନ୍ରେ ଯେମିତି ରହିପାରିବେ ନାହିଁ। ଆପଣଙ୍କ ଗୋଲ୍ ଏମିତି ହେବା ଦରକାର। ଆପଣ ଭିତରୁ ବ୍ୟାକୁଳ ହେବେ କିଛି କରିବା ପାଇଁ। ଆରେ ଏବେ ବି ସମୟ ଅଛି, କିଛି କରନ୍ତୁ। ଯଦି ଏହି ସମୟ ଚାଲିଯାଏ, ଆଉ କେବେ ବି ଫେରିକି ଆସିବ ନାହିଁ। ଯାହା ବି କରିବାର ଅଛି ତାକୁ ଏବେ କରନ୍ତୁ। ଗୁଡ଼ରୁ ଗ୍ରେଟ୍ କେମିତି ହୁଅନ୍ତି? ଭଲରୁ ମହାନ କେମିତି ହୁଅନ୍ତି? ଭଲ ତ ଆମେ ସମସ୍ତେ କରିଦେଉ, ହେଲେ ସେଇ ଭଲର ଲିମିଟକୁ ଯିଏ ପୁଶ୍ କରେ, ଯେତିକି ଆପଣ କରିପାରିବେ ତାଠାରୁ ଟିକେ ଅଧିକ କରିବାକୁ ଆପଣ ଯେଉଁ ଚେଷ୍ଟା କରନ୍ତି, ସେବେ ଆପଣ ଗୁଡ଼ରୁ ବେଟର ହୁଅନ୍ତି। ସେମିତି ଆହୁରି ବେଟର, ଆହୁରି ବେଟର, ଆହୁରି ବେଟର ହୋଇକି ସେବେ ଆପଣ ଭଲରୁ ମହାନ ହୋଇଯାଆନ୍ତି। ମୁଁ ଜାଣିଛି ଆପଣ ବଦଳିବାକୁ ଚାହୁଁଛନ୍ତି, ଆପଣ ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣ ବଡ଼ ବଡ଼ ସଫଳତାର ଶିଖରରେ ପହଞ୍ଚିବାକୁ ଚାହୁଁଛନ୍ତି। ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯାହାକି ଆପଣ ଏହାକୁ ପୂର୍ବରୁ ଜାଣିଛନ୍ତି, କିନ୍ତୁ କେବେ ଆପଣ ଚେଷ୍ଟା ହିଁ କରନ୍ତି ନାହିଁ କି କିଛି ବି ବଦଳିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜେ ବଦଳିବେ ନାହିଁ। କିଛି ବି ଭଲ ହେବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଭଲ ହୋଇନାହାନ୍ତି। ଆପଣଙ୍କ ଜୀବନର ଆରମ୍ଭ ଆପଣଙ୍କ ଠାରୁ ହେବ। ସେ କ'ଣ କରୁଛି, ସେ ଏମିତି କରୁଛି, ସେ ସେମିତି କରୁଛି, ନାଇଁ, ମୁଁ କ'ଣ କରୁଛି, ମୁଁ କେମିତି କରୁଛି, ମୁଁ କ'ଣ କରିବାକୁ ଚାହୁଁଛି, ଏହା ଉପରେ ଫୋକସ୍ କରନ୍ତୁ। ଲୋକେ ଅନ୍ୟ ବିଷୟରେ ତ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ହେଲେ ନିଜ ବିଷୟରେ କିଛି ଜାଣିବାକୁ ଚାହୁଁନାହାନ୍ତି, ନିଜକୁ ହିଁ ବୁଝିବାକୁ ଚାହୁଁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି? କ'ଣ ଖାଲି ଆପଣଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି? କ'ଣ ଖାଲି ଆପଣଙ୍କ ପାଖରେ ଟଙ୍କାର ଅଭାବ ଅଛି? ନାଇଁ, ଏହି ଦୁନିଆରେ ପ୍ରତ୍ୟେକ ମଣିଷଙ୍କର ଅଲଗା ଅଲଗା ସମସ୍ୟା ଅଛି। କିଛି ସମସ୍ୟା ଏମିତି ଅଛି ଯାହା ଆପଣଙ୍କୁ ଲାଗେ କି ଏହା କେବଳ ମୋ ସହିତ ହେଉଛି, ଆଉ ମୋ ସହିତ ଏମିତି କାହିଁକି ହେଉଛି? ବାକି ଲୋକଙ୍କୁ ତାଙ୍କର ନିଜ ସମସ୍ୟା ବି ଏମିତି ହିଁ ଲାଗିଥାଏ। ଆପଣ ସବୁବେଳେ ଏହି କାନ୍ଦଣା କାନ୍ଦନ୍ତି କି ମୋ ସହିତ ଏମିତି କାହିଁକି ହେଉଛି? ଆରେ ହେଉଛି ଯଦି ହେବାକୁ ଦିଅ। ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କ ଜୀବନର କାହାଣୀ ଏମିତି ହେଉ ଯେଉଁଥିରେ କିଛି ଟ୍ୱିଷ୍ଟ ହିଁ ନଥିବ? ଆପଣ ଜନ୍ମ ହେଲେ, ମଜା କଲେ ଆଉ ମରିଗଲେ, ବାସ୍। କିଏ ପସନ୍ଦ କରିବ ଏମିତି କାହାଣୀକୁ? ଆରେ କିଏ କ'ଣ, ଆପଣ ନିଜେ ବି ଏହାକୁ ପସନ୍ଦ କରିବେ ନାହିଁ। ଆପଣ ନିଜେ ହିଁ କହିବେ, ହଟ୍ ସାଲା, ମଜା ହିଁ ଆସିଲାନି ଏମିତି ଜୀବନରେ, କେମିତିକା ଜୀବନ ଥିଲା? କାରଣ ନା ସଂଘର୍ଷ ନା କଷ୍ଟ, ତ କ'ଣ ମଜା ଅଛି ଏମିତି ଜୀବନରେ? ବଡ଼ ବଡ଼ ତୋଫାନ ବି ହାରିଯାଆନ୍ତି ଯେବେ ନିଆଁ ଲାଗିଥାଏ ଛାତିରେ। ମୁଁ ତ ଏଇଆ ଭାବୁଛି କି ଯେବେ ଆପଣଙ୍କର ସ୍ୱପ୍ନ ଏତେ ବଡ଼ ହୋଇଥାଏ, ତ ଆପଣଙ୍କ ସଂଘର୍ଷ ଏତେ ଛୋଟ କେମିତି ହୋଇପାରିବ? ଆପଣ ବାହାନା କେମିତି କରିପାରିବେ ଯଦି ଜୀବନରେ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି? ଭାବିବା କି ସକାଳେ ଜଲ୍ଦି ଉଠିବା, ହେଲେ ଉଠିପାରିବା ନାହିଁ। ବଡ଼ ବଡ଼ କଥା କହିବା, ହେଲେ କିଛି କରିପାରିବା ନାହିଁ। ନା ଇଜ୍ଜତ, ଟଙ୍କା ସବୁ କିଛି ଦରକାର, ହେଲେ ତାକୁ ପାଇବା ପାଇଁ ଟିକିଏ କଷ୍ଟ ବି କରିପାରୁନାହାନ୍ତି। ଆଉ ଶେଷରେ ବାସ୍ ଏତିକି କହିବି, ଦୁର୍ବଳ ନୁହେଁ, ବୁଦ୍ଧିମାନ ହୁଅନ୍ତୁ। କଥା କମ୍ ଆଉ କାମ ଅଧିକ କରନ୍ତୁ, କାରଣ ଲୋକଙ୍କୁ ଶୁଣିବା କମ୍, ଦେଖା ଅଧିକ ଯାଇଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।